ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ସୋ ଏବେ ଆମେ ଗୋଟେ ବହୁତ ବଢ଼ିଆ ମାନେ ଜିନିଷଟା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛୁ। ସୋ ଆଜି ହେଲା କେତେ ତାରିଖ ବାବା?
22।
22 ତାରିଖ। 22 ତାରିଖ 2ଟା ବେଳକୁ CBSE ନିଜର 10th ରିଜଲ୍ଟକୁ
ଅପଲୋଡ କଲେ।
କଲେ। ସୋ ଏବେ ହର୍ଷୁ ସ୍କୁଲରୁ ଆସିଛି। ସ୍କୁଲରୁ ଆସିକି ତୁରନ୍ତ ଆମକୁ ଏଇ ଖବରଟା ଦେଲା। ତ ଆମେ ପୁରା ଏତେ ଏକ୍ସାଇଟେଡ୍ ହେଇଗଲୁ, ଏତେ ଏକ୍ସାଇଟେଡ୍ ମାନେ କ'ଣ, ମନରେ ଡର ବି ଥିଲା ବହୁତ, ମାନେ ଡର ଥିଲା। ଆଉ ମାନେ କ'ଣ କରିବୁ କ'ଣ ନାହିଁ, ମୁଁ ଭିଡ଼ିଓ ବି ବନେଇ ପାରିଲିନି ସେଇ ଇଏରେ, ମାନେ ସେଇ ସିଚୁଏସନ୍ରେ ଆମେ ଭିଡ଼ିଓ ବି ବନେଇ ପାରିଲୁନି। ଆଉ ତାର ରେଜଲ୍ଟଟା ଖୋଲିଲୁ। ସୋ ଫାର୍ଷ୍ଟ ଡିଭିଜନ୍ ପାଇଛି ହର୍ଷୁ ଆମର। ଆପଣମାନଙ୍କର ଏତେ ବ୍ଲେସିଂ ଥିଲା କି ହର୍ଷୁ ଭଲ କରିବ, ଭଲ କରିବ, ଭଲ କରିବ। ସୋ ସେ ଫାର୍ଷ୍ଟ ଡିଭିଜନ୍ ପାଇଛି ଭଲ ମାର୍କସ୍ ସହିତ। ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ମାନେ ଏକ୍ସପେକ୍ଟ କାମ ତ କରିଥିଲୁ କି ସେ ଟପର ହେବ, କିନ୍ତୁ ଏଇ ସିଚୁଏସନ୍ରେ ଯେଉଁ ସିଚୁଏସନ୍ ଥିଲା ଆମର ଇଏର, ତ ସେଇ ସିଚୁଏସନ୍ରେ ତ ଟପର ହେଇପାରିବନି। ତ କିନ୍ତୁ ଯାହା ବି କରିଛି ବହୁତ ଭଲ କରିଛି। ସୋ କିଛି ହର୍ଷୁ ତମେ କହିବା ଚାହୁଁଛ?
ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ବ୍ଲେସିଂ ପାଇଁ ବହୁତ ଭଲ ହେଲା ସବୁ।
ତ ମାମା, ତମେ କିଛି କହିବା ଚାହୁଁଛ?
I'm happy. Very happy.
ତ ମନି, ତମେ କିଛି କହିବା ଚାହୁଁଛ?
ଖାଲି ଆପଣମାନେ ଏମିତି ବ୍ଲେସିଂ ଦେଇ ଚାଲନ୍ତୁ, ସେ ଆଗକୁ ଭଲ କରୁ ଆଉ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଡିଭିଜନ୍ ସହିତ ହର୍ଷ ଆଜି ତା ରେଜଲ୍ଟଟା ବହୁତ ଭଲ କରିଛି। ସୋ ଆମେ ବହୁତ ଖୁସି ଅଛୁ। ଆଉ ଏଇ ଜିନିଷଟା ମୁଁ ମାନେ କାଲି ଭିଡ଼ିଓରେ କହିବାର ମୋତେ ଆଉ ୱେଟ୍ କରିପାରିଲିନି, ସେ ପାଇଁ ଆମେ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇ ଦେଉଛୁ। ସୋ ଆପଣ ବି ହକଦାର ଅଛନ୍ତି ଜାଣିବା ପାଇଁ କି ହର୍ଷୁର ରେଜଲ୍ଟ କ'ଣ ହେଲା। ତ ସେଥିପାଇଁ ଏଇ ଗୋଟେ ସର୍ଟ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ ଆଉ ହର୍ଷୁ ପାଇଁ ଗୋଟେ ଲାଇକ୍ଟା ଜରୁର କରିବେ ଆଉ ତାକୁ ବ୍ଲେସିଂ ଦେବେ। ନମସ୍କାର।